ଜୟ ଜଗନ୍ନାଥ। ମୁଁ ଶ୍ରୀ ଜିତେନ୍ଦ୍ର କୁମାର ମିଶ୍ର, ଆପଣମାନଙ୍କୁ ଜିତେନ୍ଦ୍ର ଆଷ୍ଟ୍ରୋ ଆଣ୍ଡ ବାସ୍ତୁକୁ ସ୍ୱାଗତ। ଆମେ ପୂର୍ବ ଅଧ୍ୟାୟରେ ଜାଣିଥିଲେ କେଉଁ ରାଶିକୁ ରବି ଶୁଦ୍ଧି ଅଛି, ଗୁରୁ ଶୁଦ୍ଧି। ଆଜି ଆମେ ଜାଣିବା ଧନୁରାଶି ଜାତ ବ୍ୟକ୍ତିବିଶେଷଙ୍କ ସ୍ୱଭାବ କିପରି ହୋଇଥାଏ। ଏହି ରାଶିର ବ୍ୟକ୍ତିବିଶେଷ ହେଉଛନ୍ତି ପିତୃଧନ ଭୋଗୀ, କାମୁକ ଏବଂ ଜାୟାଦୋଷୀ, ସନ୍ତାନ କଷ୍ଟି ହୋଇଥାନ୍ତି ଓ ଭାଗ୍ୟବାନ ଓ ଧନୀ, ଧାର୍ମିକ ଅଟନ୍ତି, ନ୍ୟାୟପରାୟଣ ଓ ତର୍କଶୀଳ ଅଟନ୍ତି। ଅର୍ଥାତ୍ ସେ ଟିକେ ଟିକେ କଥାରେ ସର୍ବଦା ଯୁକ୍ତି କରିଥାନ୍ତି। ଜଣେ ଆଦର୍ଶ ବକ୍ତା, ଭଲ ସ୍ପିକର ହୋଇଥାନ୍ତି ଓ ବଳବାନ, ବନ୍ଧୁଦୋଷୀ, ଜନନାୟକ ହୋଇଥାନ୍ତି। ଉଦ୍ଯୋଗୀ ଅଟନ୍ତି, ଖାଦ୍ୟପ୍ରେମୀ ମଧ୍ୟ ଅଟନ୍ତି, ଖାଦ୍ୟକୁ ଅତ୍ୟଧିକ ଭଲ ପାଇଥାନ୍ତି, ସାହସୀ ଓ ବୁଦ୍ଧିମନ୍ତ ହୋଇଥାନ୍ତି, ସମସ୍ତ କାର୍ଯ୍ୟରେ ଆଗୁଆ ଅଟନ୍ତି, ନିୟମ ଓ ନିର୍ଦ୍ଦେଶକୁ ଭଲ ଭାବରେ ମାନି ସମସ୍ତ କାର୍ଯ୍ୟକୁ ସୁପରିଚାଳନା କରିଥାନ୍ତି। ସବୁବେଳେ ସେ ରୁଲ୍ ଅଫ୍ ରେଗୁଲେସନ୍କୁ ଫଲୋ କରିଥାନ୍ତି। ସାମାନ୍ୟ ପଛବୁଦ୍ଧି ହେତୁ ଅନେକ ଭଲ ସୁଯୋଗ ହାତଛଡ଼ା ହୋଇଥାଏ। କୌଶଳୀ, ଚତୁର ବୁଦ୍ଧିରେ ପାରଙ୍ଗମ ଅଟନ୍ତି। ମାୟାବିଷ, କର୍ମବୀର ଅଟନ୍ତି। ଲୋଭାସକ୍ତ ଓ କାମଭିଳାଷୀ ଓ ଜଣେ ଆଦର୍ଶ ପ୍ରେମିକ ପ୍ରେମିକା ଅଟନ୍ତି। ନାରୀ ହୋଇଥିଲେ ମଧ୍ୟ ପୁରୁଷଙ୍କ ଭଳି ସମସ୍ତ କାର୍ଯ୍ୟରେ ପ୍ରବୀଣା ହୋଇଥାନ୍ତି। ଧନୁରାଶିର ଅଧିପତି ହେଉଛନ୍ତି ବୃହସ୍ପତି। ଶୁଭ ସଂଖ୍ୟା ହେଉଛି 1, 3, 7, 9। ଶୁଭ ବାର ହେଉଛି ମଙ୍ଗଳବାର, ରବିବାର। ଶୁଭ ରଙ୍ଗ ହେଉଛି ଧଳା, ହଳଦିଆ। ଏହି ରଙ୍ଗର ଆପଣ ଯାନବାହନ କ୍ରୟ କରିପାରିବେ ଏବଂ ଘର ରଙ୍ଗ ବି ଦେଇପାରିବେ। ଶୁଭ ଧାତୁ ହେଉଛି ସ୍ୱର୍ଣ୍ଣ, ଗୋଲ୍ଡ। ଘାତ ସଂଖ୍ୟା ହେଉଛି 5, 8। ଘାତବାର ହେଉଛି ଶୁକ୍ରବାର। ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀ ବାମନ। ଆରାଧ୍ୟ ଦେବୀ ହେଉଛି ମା ତ୍ରିପୁରା ସୁନ୍ଦରୀ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ସଂଶୟ ରହିଲା, କମେଣ୍ଟ ମାଧ୍ୟମରେ ବତାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।